ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାଘ ମହାତ୍ମ୍ୟ ପ୍ରଥମ ଅଧ୍ୟାୟ ଶ୍ରବଣ କରନ୍ତୁ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁକ୍ତଂ ପିବତୁ ଭାଗବତଂ ରସମଳାୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଜୟ ହେ ପ୍ରଭୁ ଭଗବାନ, ଭୃତ୍ୟର ଫେଡ଼ ଅଭିମାନ। ମାୟା ସଂସାରେ ଯାର ଲୀଳା, ଯା ନାମ ଦେବ ସିନ୍ଧୁ ବେଳା। ଶ୍ରୀମୁଖ ଗୋଟି ସୂର୍ଯ୍ୟ ପ୍ରାୟେ, ଶିରେ ସେବନ୍ତୀ ଚୂଳ ସୋହେ। ମୁକୁଟ କିରୀଟ କୁଣ୍ଡଳ, ଦିଶହିଁ ଅତ୍ୟନ୍ତ ଉଜ୍ଜଳ। ଘଟଣ ଲଲାଟ ସୁନ୍ଦର, କିୟବା ଦେବା ପଟାନ୍ତର। ବିକଚ କମଳ ନୟନ, ଦର୍ଶନେ ଦୂରିତ ଦହନ। ସୁସଞ୍ଚ ନାସା ମନୋହର, ବିମ୍ବଙ୍କୁ ନିନ୍ଦଇ ଅଧର। କଣ୍ଠେ ଲମ୍ବଇ ଦଣ୍ଡାମାଳ, ପଦକ ସୋହେ ବକ୍ଷସ୍ଥଳ। ଚନ୍ଦନେ ଜର ଜର ହିଆ, ଜଗତ ଜନ ମନ ମୋହା। ଅଜାନୁ ଲମ୍ବେ ଭୁଜ ଦଣ୍ଡ, ହୃଦରେ ପୂରିଛି ବ୍ରହ୍ମାଣ୍ଡ। ପୀତବସନ ପରିଧାନ, ସୁବର୍ଣ୍ଣ ବେଣୁରେ ଶୋଭନ। ଚକା ବଇଠି ପରେ ଶୋଭା, ତହିଁକି କି ଉପମା ଦେବା, ତହିଁକି କି ଉପମା ଦେବା। ଦିବ୍ୟ ସୁବେଶ ହୋଇ ହରି, ବିଜୟ ଆସି ନୀଳଗିରି। ସଙ୍ଗତେ ଭାଇ ଭଗ୍ନୀ ଘେନି, ଭୋଗ ବିଳାସ ବିଜେତିନି। ଲକ୍ଷ୍ମୀ ସହିତେ ସରସ୍ୱତୀ, ଛାମୁରେ ଉମା ଖଗପତି। ଦେବତା ମାନେ ପ୍ରତିଦିନ ଆସିଣ କରନ୍ତି ଦର୍ଶନ। ସଂସାର ହାନି ଲାଭ କଥା ତାଙ୍କୁଟି ଲାଗଇ ସର୍ବଥା। ଦେବତା ମାନେ ଅନୁକ୍ଷଣ ସେବନ୍ତି ଶ୍ରୀକୃଷ୍ଣ ଚରଣ। ଯେ ଯାହା ସେବାରେ ଖଟନ୍ତି, ଆଲଟ ଚାମର ଢାଳନ୍ତି। ଶରଣ ବତ୍ସଳ ମୁରାରୀ, ଭକତ ଜନ ଦୟା କରି। ଆପଣେ ବେନି ବାହୁ ତୋଳି, ଶରଣ ରଖନ୍ତି ସମ୍ଭାଳି। ଶୁଣ ହେ ସାଧୁ ଜନମାନେ, ଶରଣ ପଶ ସେ ଚରଣେ। ତ୍ରାହି କରିବେ ଜଗନ୍ନାଥ, ଭଣେ ନୃସିଂହ ଦାସ ସୁତ ପାମର କୃଷ୍ଣ ଦାସ ଭଣି, କରୁଣା କଲେ ଚକ୍ରପାଣି। ଆଜ୍ଞା ସେ ଦେଲେ ପରମ ବ୍ରହ୍ମ, ଲେଖିବି ମାଘ ମହାତମ। ଶୁଣ ସୁଜନେ ଏକ ମନେ, ଦିନେଟି ଦ୍ୱାରକା ଭୁବନେ। ପ୍ରଭାତୁ ଉଠି ଦୟାନିଧି, ସାରିଲେ ନିତ୍ୟ କର୍ମ ବିଧି। ବିଜୟ ତୋଟା ଜଗତିରେ, ଉଦ୍ଧବ ଅଛନ୍ତି ସଙ୍ଗରେ। ଆଉ ସେଠାରେ କେହି ନାହିଁ, ପଲଙ୍କେ ବିଜେ ଯଦୁ ସାଇଁ। ଅବକାଶର ବେଳ ଜାଣି, ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ, ଶୁଣିମା କମଳାର ସାଇଁ। କଥା ଏ ପଚାରିବି ସ୍ୱାମୀ, ଫେଡ଼ି କହିବ ଅନ୍ତର୍ଯାମୀ। ମଥୁରାପୁରେ ଥିବା ବେଳେ, ଜରାସନ୍ଧର ରଡ଼ି ବେଳେ, ଲକ୍ଷେ ନୃପତିଙ୍କୁ ଘେନିଣ, ବେଢ଼ିଲା ଜରାସନ୍ଧରାଣ। ତୁମେ ଯେ ରାମ କୃଷ୍ଣ ବେନି, ଯୁଝିଲ କରେ ଶସ୍ତ୍ର ଘେନି। କୋପରେ ଜରାସନ୍ଧ ବୀର, ବହୁତ କଲା କସମର। ତାହାକୁ ପ୍ରାଣେ ନ ସଂହାରି, ତୁମେ ଯୁଝିଲ ମାୟା କରି। ଦେଖି ଭାଳଇ ଉଗ୍ରସେନ, ଭୟେ ବିକଳ ସର୍ବଜନ। ଆରତେ ତୋତେ ସୁମରନ୍ତି, ଡାକନ୍ତି ରଖ ହେ ଶ୍ରୀପତି। ଆତଙ୍କ ନାଶନ ତୋ ବାନା, ବିପତ୍ତି କାଳେ ବଜ୍ରସେନା। ତାହାଙ୍କ ହୃଦ କଥା ଜାଣି, ଗରୁଡ଼େ ସୁମରିଲ ପୁଣି। ଗରୁଡ଼ ଅଇଲା ତକ୍ଷଣେ, ନମ୍ବିଲା ତୁମ୍ଭ ଶ୍ରୀଚରଣେ। ତୁମ୍ଭେ ବୋଇଲ ଗରୁଡ଼କୁ, ଶତ୍ରୁ ଯେ ବେଢ଼ିଛି ଆମ୍ଭଙ୍କୁ। ଏ ସର୍ବ ପିଠିରେ ବସାଅ, ଗଗନ ମାର୍ଗେ ଚଳିଯାଅ। ଗନ୍ଧମାର୍ଦ୍ଦନ ପରବତେ, ନେଇଣ ଥୋଇବ ଗୁପତେ। ତୁମ୍ଭ ଆଜ୍ଞାରେ ଖଗନାଥ, ପିଠିରେ ବସାଇ ତୁରିତ, ଆକାଶ ମାର୍ଗେ ଗଲେ ଚଳି। ଗନ୍ଧମାର୍ଦ୍ଦନେ ଯାଇ ମିଳି, ସମସ୍ତ ଲୋକଙ୍କୁ ଲୁଚାଇ, ଅଇଲା ଅତି ବେଗ ହୋଇ। ଏଥୁ ତାରେ ତୁମ୍ଭେ ନାଥ, ଚଢ଼ିଣ ନନ୍ଦୀ ଘୋଷ ରଥ। ବଳରାମ ହିଁ ତାଳ ଧ୍ୱଜେ, ତକ୍ଷଣେ ତୁମ୍ଭ ସଙ୍ଗେ ବିଜେ। କରିଣ ଯୁଦ୍ଧରେ ମଜିଲେ, ଭଲ ମନ୍ଦ ହିଁ ନ ବୁଝିଲେ। ଗନ୍ଧମାର୍ଦ୍ଦନେ ପ୍ରାଣୀ ଯେତେ, ରହିଲେ କର୍ମର ଆୟତେ। ବହୁତ କଷ୍ଟ ସେ ସହିଲେ, କର୍ମ ଆଦରି ଦିନ ନେଲେ। ଏବେ ତ ଶୀତ ପ୍ରବେଶିଲା, ତାହାଙ୍କ କଷ୍ଟ ଯେ ବଢ଼ିଲା। ସ୍ୱଭାବେ ହିମ ଋତୁ ଏହି, ଶୀତେ କମ୍ପଇ ସର୍ବଦେହି। ନାସା ଶ୍ରବଣ ପାଦ ପାଣି, ଜଡ଼ିଲା ହିମ ପ୍ରାୟ ପୁଣି। ତେଣୁ ମୁଁ ପଚାରଇ ଏବେ, ଏ ଯେତେ ଅଛନ୍ତି ମାନବେ, ଥୋକେ ଧର୍ମକୁ ବିଚାରନ୍ତି, ମାଘ ସ୍ନାନ ଯେ କରନ୍ତି। ବିଶେଷ ମାଘ ମାସ ଜାଡ଼, ଏ ବଡ଼ କଷ୍ଟ କଥା ମାନ। ଯେ ଲୋକ ଏ ବ୍ରତ ପାଳିବ, କି ଭାବେ ଧର୍ମ ଆଚରିବ, କି ଦ୍ରବ୍ୟେ ଭୋଜନ କରିବ, ଆନନା କାହାକୁ ଛାଡ଼ିବ, ତହିଁର କହ କେତେ ଫଳ, ଶୁଣିମା ପ୍ରଭୁ ଆଦି ମୂଳ। ତହିଁର କହ କେତେ ଫଳ, ଶୁଣିମା ପ୍ରଭୁ ଆଦି ମୂଳ, ଶୁଣିମା ପ୍ରଭୁ ଆଦି ମୂଳ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେତ୍ ତତ୍ସର୍ବକ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର।